ସରକାର ବଦଳି ସାରିଛି, ନୂତନ ସରକାର ଆସିଛି, କିନ୍ତୁ ଆମେ ଆଜି ପହଞ୍ଚିଛୁ କଟକ ଜିଲ୍ଲା ବାଙ୍କି ଡଅଁପଡ଼ା ବ୍ଲକ 2ରେ। କିନ୍ତୁ ଏଠି ଯେଉଁ ଅଛନ୍ତି ଅଫିସରମାନେ, ତାଙ୍କର ମନମାନି ବଦଳୁନି। ଆପଣମାନଙ୍କୁ ସିଧାସଳଖ ଦେଖିବାକୁ ଚାହିଁବି, ଇଏ ହେଉଛି ରାସନ ବିଭାଗ। ଏଠି କ୍ୟାମେରାମ୍ୟାନ୍ କହିବେ ଯେଉଁ ରାସନ ବିଭାଗ, ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ସମୟ 12ଟା ପାଖାପାଖି ହେବ। ଏଠି ଅଭିଯୋଗ ପ୍ରକୋଷ୍ଠ, ଦଶହରା ଛୁଟି ସରିସାରିଛି, କିନ୍ତୁ ଏଠି ମ୍ୟାଡ଼ାମଙ୍କର ଅନୁପସ୍ଥିତି। ଏଠି କୌଣସି କର୍ମଚାରୀ ଏଠି ଉପସ୍ଥିତ ନାହାନ୍ତି। ସିଧାସଳଖ ଆପଣଙ୍କୁ ଦେଖିବାକୁ ଚାହିଁବି, 12ଟା ସମୟ ହେବ। ନୂତନ ସରକାର, ମୋହନ ସରକାର, ଏ ନ୍ୟୁଜ୍ ଦେଖିକି ଆପଣ ଜାଣିପାରୁଥିବେ। ଏ ଦେଖନ୍ତୁ, ଏ କର୍ମଚାରୀମାନଙ୍କର କିଭଳି ମନମାନି ଚାଲିଛି। ଏଠି ପାଖରେ ଆମର କିଛି ଅଛନ୍ତି। ଭାଇ, କୋଉଠୁ ଆସିଥିଲେ?
ମୁଁ ବାଙ୍କି ଗୋପାଳପୁର ଆସିଛି।
ବନ୍ଦ ହେଇଛି, କାମ କ'ଣ ଥିଲା ଏଠି?
ଆଜ୍ଞା, ରାସନ କାର୍ଡ଼ ବିଷୟରେ କିଛି ଅପଡେଟ୍ ନେବାର ଥିଲା, କିନ୍ତୁ ଏସବୁ ଅବ୍ୟବସ୍ଥା ଦେଖିକି ଭାରି ଦୁଃଖ ଲାଗୁଛି। ନୂଆ ସରକାର ଚେଞ୍ଜ ହେଲା, କିନ୍ତୁ ବ୍ୟବସ୍ଥା ଚେଞ୍ଜ ହେଲା।
ସିଧାସଳଖ ଦେଖୁଥିଲେ, ଭାଇ ଜଣେ ବହୁତ ଦୂରରୁ ଆସିଥିଲେ ଏଇ ରାସନ ବିଭାଗକୁ ତାଙ୍କର କିଛି ସମସ୍ୟା ନେଇକି ବୁଝିବା ପାଇଁକା, କିନ୍ତୁ କୌଣସି କର୍ମଚାରୀ ଏଠି ନାହାନ୍ତି। ଦଶହରା ଛୁଟି ଗଲାଣି, କିନ୍ତୁ ସମସ୍ତ ଅଫିସ ଖୋଲିଛି, କିନ୍ତୁ ଏ ଅଫିସର ମାନଙ୍କର ମନମାନି ଚଳୁନି। ଆଉ କିଛି ଅଫିସର ଅଛି, ଆମେ ସିଧାସଳଖ ଆଲୋଚନା କରିବା। ଏଠି କିଛି ଅଫିସର ଅଛନ୍ତି, ଅଫିସର ଆଜି ଛୁଟି କି କ'ଣ ଆମେ ବୁଝିବା। ସାର୍, କିଏ କହିବେ କି ଯେ ଆଜି କ'ଣ ଅଫିସ ଛୁଟି ଅଛି? ତ ରାସନ ବିଭାଗ କାହିଁ ବନ୍ଦ ଅଛି? କେହି ଉପସ୍ଥିତ ନାହାନ୍ତି କାହିଁକି?
ମୁଁ କହିପାରିବିନି, ସେଟା ମୋ ଉପରିସ୍ଥ ଅଧିକାରୀ ପଚାରିବେ।
ସିଧାସଳଖ ଦେଖୁଥିଲେ, ଆଉ ଜଣେ ସାର୍ ଏଠି ବସିଥିଲେ, ତାଙ୍କ ଅଫିସରେ ସେ ବସୁଛନ୍ତି। ତାଙ୍କ କହିବା ଦ୍ୱାରା ସେ ଜାଣିନାହାନ୍ତି ଯେ ଅଫିସ ଅଛି କୋଉଥିପାଇଁ ବନ୍ଦ, କୌଣସି କର୍ମଚାରୀ ଆଜି ଉପସ୍ଥିତ ନାହାନ୍ତି। ସିଧାସଳଖ ସେ କହିଲେ ତାଙ୍କ ଉପସ୍ଥିତ ଅଧିକାରୀଙ୍କୁ ପଚାରିବା ପାଇଁକା। ଆଉ କିଛି ଅଛି ଅଫିସରେ, ଆମେ ପ୍ରତିକ୍ରିୟା ନେବା। ଦେଖନ୍ତୁ, ଇଏ ଗୋଟେ ଅଫିସ। ମ୍ୟାଡ଼ାମ, ଟିକେ ପରିଚୟ ଆପଣଙ୍କର ଦେବେ।
ପାଟପୁର ପିଓ।
ଆଚ୍ଛା, ଆପଣଙ୍କ ବିଭାଗରେ ଗୋପାଳପୁର ପିଓ ଟିକେ ଉପସ୍ଥିତ ନାହାନ୍ତି?
ଫିଲ୍ଡ ଯାଇଥିବେ।
ଫିଲ୍ଡ ଯାଇଥିବେ। ସାର୍, ରାସନ ବିଭାଗ କାହିଁ ବନ୍ଦ? ଏଠି ଛୁଟି ନାହିଁ, ଦଶହରାଟା ଛୁଟି ପଳେଇଛି, କ'ଣ ପାଇଁ ଆସିନାହାନ୍ତି? ଅଫିସରେ ତାଲା ପଡ଼ିଛି। ସମୟ 12ଟା ହେଲାଣି। ଆଜ୍ଞା, ସରକାର ବଦଳିଲାଣି, ନୂଆ ସରକାର ଆସିଲାଣି, ଆପଣମାନେ ଟିକେ ଦାୟିତ୍ୱବାନ ନିଅନ୍ତୁ ସବୁ। ଆଉ ଏମିତି ଅଫିସ ବନ୍ଦ କଲେ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି, ଫେରିକି ଯାଉଛନ୍ତି। ସିଧାସଳଖ ଯାହା ଦେଖୁଥିଲେ, ଜଣେ ମ୍ୟାଡ଼ାମ ସହିତ କଥା ହେଉଥିଲେ। ଏଇ ଅଫିସରେ ଦେଖନ୍ତୁ, ଅଫିସରେ ଜଣେ ମ୍ୟାଡ଼ାମ ଏଇଠି ଅଛନ୍ତି, ଉପସ୍ଥିତ ଅଛନ୍ତି, ଆଉ କୌଣସି କର୍ମଚାରୀ ନାହାନ୍ତି। ଆଉ କିଛି ଅଫିସକି ଯିବା, ଦେଖିବା ଆଉ କୌଣସି କର୍ମଚାରୀ ଅନୁପସ୍ଥିତ ଅଛନ୍ତି, ଆଉ କିଏ ଉପସ୍ଥିତ ଅଛନ୍ତି। ଆସନ୍ତୁ, ଏଠି କିଛି ଅଫିସକୁ ଆମେ ଆସିବା। ସାର୍, ଆଜି ଛୁଟି ଅଛି କି? ଅଫିସ ଛୁଟି ଅଛି? ଆଜି ଅଫିସ ଛୁଟି ଅଛି ଆଜି? ଆଚ୍ଛା, ରାସନ ବିଭାଗରେ କାହିଁକି କର୍ମଚାରୀ କେହି ନାହାନ୍ତି? କେହି ଆସିନାହାନ୍ତି, ତାଲା ପଡ଼ିଛି। ୟା ଭିତରେ ଦଶହରା ଛୁଟି ପଳେଇଛି। ଏତେ ଦିନଟା ଛୁଟି କେବେ ହେଇନଥିବ। ଲୋକ ଆସୁଛନ୍ତି, ଫେରିକି ଯାଉଛନ୍ତି ଅଭିଯୋଗ ଆଣିକି।
ସେ ଛୁଟିରେ ଥିବେ କି କ'ଣ ଥିବେ?
ତ ଦୁଇ ଜଣ ଯାକ ଛୁଟିରେ ଅଛନ୍ତି, କୌଣସି କର୍ମଚାରୀ ନାହାନ୍ତି।
ସାର୍, ସେମାନେ ତ ଆମକୁ ଇନଫର୍ମେସନ୍ ଦେବେ ନା, ସେ ବିଡ଼ିଓଙ୍କୁ ପରମିସନ୍ ନେଇକି ଯାହା କରୁଥିବେ। ତ ଆମକୁ ସେମାନେ ଜଣେଇବେ ନ ପରେ କ'ଣ କରୁଛନ୍ତି? ଛୁଟିରେ ଥିବେ ଥାଇପାରନ୍ତି।
ସିଧାସଳଖ ଶୁଣୁଥିଲେ, ଆଉ ଗୋଟେ ଅଫିସରେ ଆମେ ସାର୍ଙ୍କୁ ଯାହା ମତାମତ ନେଉଥିଲେ, ସାର୍ ବି ଜାଣିନାହାନ୍ତି ସେ ବିଭାଗରେ କାହିଁକି ସେମାନେ ଅନୁପସ୍ଥିତ ଅଛନ୍ତି। ଆଉ କିଛି ବି ଅଫିସ ଏମିତି ଅଛି, ପ୍ରତ୍ୟେକ ଅଫିସରେ ଏମିତି ସବୁ କର୍ମଚାରୀମାନେ ଅନୁପସ୍ଥିତ ଅଛନ୍ତି। ଏହାଦ୍ୱାରା ଆମେ ରାଜ୍ୟ ସରକାରଙ୍କୁ କହୁଛୁ, ଜିଲ୍ଲାପାଳଙ୍କୁ କହୁଛୁ, ଏଇ ଯେଉଁ ମନମାନି ଚାଲିଛି ଅଫିସରମାନଙ୍କର, ମନ ଇଚ୍ଛା ଅଫିସରେ ଆସିବେ, ମନ ଇଚ୍ଛା ଯିବେ, ସାଧାରଣ ଲୋକ ଆସିବେ, ବସିକି ଫେରିକି ଯିବେ, ଆଙ୍କମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସଲ୍ଭ ହେଇଯାଇଥିଲା। ସେ କହିଥିଲେ ମୁଁ ଆସିବି ତ ଅଧଘଣ୍ଟା ଭିତରେ ଆଉ ହଁ।
କହିଥିଲେ? ଏପର୍ଯ୍ୟନ୍ତ ବି ଆସିନାହାନ୍ତି। 12ଟା ହେଲାଣି। ଅଫିସ ଖୋଲୁଛି 10ଟାରେ ଖୋଲୁଛି ନା ଅଫିସ?
ବୋଧେ ମୁଁ ତ କାଲି ସନ୍ଧ୍ୟାବେଳକୁ ଆସିଥିଲି, ସେ ଥିଲେ।
ଆଜ୍ଞା।
ହଁ, ଯୋଉ କାମ ଥିଲା ସେ କରିଦେଇଥିଲେ, କହିଥିଲେ ଆଉ କାଲି ଆସିବ।
ଆପଣଙ୍କ ଭଳିଆ କେତେ ଲୋକ ଆସୁଛନ୍ତି, ଫେରିକି ଯାଉଛନ୍ତି।
ହଁ, ସେ ତ
କିନ୍ତୁ 10ଟାରେ ଅଫିସ ଖୋଲିବା କଥା, ବର୍ତ୍ତମାନ 12ଟା ହେଲାଣି, କେହି ବି ଆସିନାହାନ୍ତି।
ହଁ, ସେ ତ ଠିକ କଥା କେଜାଣି, ଜାଣିପାରୁନି।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।